ସିଂହ ଓ ଠେକୁଆ। ଗୋଟିଏ ଜଙ୍ଗଲରେ ସିଂହଟିଏ ଥାଏ। ତା' ନାଁ ଭାସୁରକ। ସେ ଭାରି ବଳୁଆ। ପ୍ରତିଦିନ ହରିଣ, ଠେକୁଆ ପ୍ରଭୃତି ଅନେକ ଜନ୍ତୁଙ୍କୁ ମାରି ପକାଉଥିଲା। ଦିନେ ଜଙ୍ଗଲର ସବୁ ଜନ୍ତୁ ଏକାଠି ହୋଇ ସିଂହ ପାଖକୁ ଯାଇ କହିଲେ, "ପ୍ରଭୁ! ସବୁଦିନ ଏତେ ସଂଖ୍ୟାରେ ଜନ୍ତୁମାନଙ୍କୁ ମାରି ଆପଣଙ୍କର କ'ଣ ଲାଭ ହେଉଛି? ଆପଣଙ୍କ ପେଟ ତ ଗୋଟିଏ ଜନ୍ତୁ ଖାଇଲେ ପୂରିଯାଉଥିବ। ତେଣୁ ଆଜିଠାରୁ ଆପଣଙ୍କୁ କଥା ଦେଉଛୁ ଯେ ପ୍ରତିଦିନ ଆମେ ଜଣେ ଜଣେ ପାଳି କରି ଆପଣଙ୍କ ଗୁମ୍ଫା ନିକଟକୁ ଆସିବୁ। ଆପଣ ଏଇଠି ବସି ପେଟପୂରା ଖାଇବାକୁ ପାଇବେ। ଏହାଦ୍ୱାରା ବୃଥାରେ ଆପଣଙ୍କୁ ଅଧିକ ଜନ୍ତୁ ମାରିବାକୁ ପଡ଼ିବ ନାହିଁ। ଆପଣ ଆମର ରାଜା, ତେଣୁ ରାଜଧର୍ମ ପାଳନ କରିବା ଆପଣଙ୍କ କର୍ତ୍ତବ୍ୟ। ଯେଉଁ ରାଜା ପ୍ରଜାଙ୍କ ପ୍ରତି ଦୟା ଦେଖାନ୍ତି, ସେ ଯୁଗ ଯୁଗ ଧରି ରାଜତ୍ୱ କରିପାରନ୍ତି। ରାଜା ହିଁ ଯଦି ପ୍ରଜାଙ୍କ ସର୍ବନାଶ କରିବାକୁ ଚାହିଁବେ, ତାହାହେଲେ ସେ ମଧ୍ୟ ନିଜେ ନାଶ ହୋଇଯିବେ। ଏକଥା ମିଛ ନୁହେଁ। ଜଙ୍ଗଲ ଜନ୍ତୁଙ୍କ କଥା ଶୁଣି ଭାସୁରକ କହିଲା, "ସତରେ ତୁମେମାନେ ଠିକ୍ କଥା କହୁଛ। ତୁମେ ସବୁ ଯଦି ପ୍ରତିଦିନ ଜଣେ ଜଣେ ହୋଇ ମୋ ପାଖକୁ ଆସିବ, ତେବେ ମୁଁ ବୃଥାରେ ଶିକାର ପାଇଁ ଏତେ ପରିଶ୍ରମ କାହିଁକି କରିବି? କିନ୍ତୁ ମୋତେ ଯଦି ଠକିବାକୁ ଚେଷ୍ଟା କରିବ, ତେବେ ସମସ୍ତଙ୍କୁ ଏକାଥରକେ ମାରି ଖାଇବି। ଜୀବଜନ୍ତୁ ସମସ୍ତେ ପ୍ରତିଜ୍ଞା କଲେ ଯେ ସେମାନେ ପାଳି କରି ପ୍ରତିଦିନ ଜଣେ ଜଣେ ଆସିବେ। ତା' ପରଦିନଠାରୁ ସବୁ ପଶୁମାନେ ଜଙ୍ଗଲରେ ନିର୍ଭୟ ହୋଇ ବୁଲିଲେ। ଏବେ ଆଉ ଭୟ କ'ଣ? ତେଣେ ପ୍ରତିଦିନ ସବୁ ପରିବାରରୁ ପାଳି କରି ଜଣେ ଜଣେ ଜନ୍ତୁ ସିଂହ ପାଖରେ ପହଞ୍ଚି ଯାଉଥିଲେ। ସିଂହ ମଧ୍ୟ ଖୁସି। ଏଇମିତି ଦିନେ ଠେକୁଆର ପାଳି ପଡ଼ିଲା। ଠେକୁଆ ବହୁତ ଡରିଗଲା। ସବୁ ଜନ୍ତୁମାନେ ତାକୁ ବାଧ୍ୟ କରି ଠେଲି ଠେଲି ପଠାଇଲେ। ମନଦୁଃଖରେ ବାଟରେ ଯାଉ ଯାଉ ସିଂହକୁ ସେ କିପରି ମାରିପାରିବ ତା'ର ଉପାୟ ଖୋଜୁଥାଏ। ବାଟରେ ଗୋଟିଏ କୂଅ ପଡ଼ିଲା। ଠେକୁଆ ତା' ଭିତରକୁ ନଇଁପଡ଼ି ପାଣିରେ ନିଜର ମୁହଁ ଦେଖିବାକୁ ଚେଷ୍ଟା କଲା। ନିଜର ଛାଇଟା ଦେଖି ଭାବିଲା, ଆରେ ଏଇଟା ତ ଗୋଟିଏ ଭଲ ଉପାୟ ହେବ। ମୁଁ ଟିକିଏ ଚାଲାକି କରି ସିଂହକୁ ରଗେଇ ଏଇ କୂଅ ଭିତରେ ଆଣି ପକେଇଦେବି। ତା'ପରେ ସବୁ ଝଞ୍ଜଟ ଶେଷ। ଏପରି ଭାବି ଦିନ ସରିବାକୁ ଆଉ ଅଳ୍ପ ସମୟ ଅଛି, ସିଂହ ପାଖରେ ଯାଇ ପହଞ୍ଚିଲା। ଏଣେ ସିଂହଟି ଠିକ୍ ସମୟରେ ଖାଇବାକୁ ନ ପାଇ ରାଗରେ ପାଚି କରି ବସିଥାଏ। ଭୋକରେ ଆଉଟୁ ପାଉଟୁ ହୋଇ ଓଠ କାମୁଡ଼ି ଭାବୁଥାଏ, କାଲି ଏ ଜଙ୍ଗଲର ସବୁ ଜନ୍ତୁଙ୍କୁ ଯଦି ନ ମାରିଛି, ତେବେ ମୋ ନାଁ ସିଂହ ନୁହେଁ। ସେତିକିବେଳେ ଠେକୁଆଟି ଡେଇଁ ଡେଇଁ ସିଂହ ପାଖକୁ ଆସି ମୁଣ୍ଡ ନୁଆଁଇ ପ୍ରଣାମ କଲା। ରାଗରେ ଦାନ୍ତ କଡ଼ମଡ଼ କରି ସିଂହ ଗର୍ଜିଲା, ଆରେ ମୂର୍ଖ! ଏକେ ତ ତୁ ଏତେ ଛୋଟ ଯେ ମୋ ପେଟ ଜମା ପୂରିବନି, ସେଥିରେ ପୁଣି ଏତେ ଡେରି କରି ଆସିଛୁ। ତୋର ଏହି ଅପରାଧ ପାଇଁ ମୁଁ ତୋତେ ଏବଂ ବାକି ସବୁ ଜନ୍ତୁଙ୍କୁ ନିଶ୍ଚୟ ମାରି ଜଙ୍ଗଲ ସଫା କରିଦେବି। ଠେକୁଆ ହାତଯୋଡ଼ି କହିଲା, ମହାରାଜ! ଏଥିରେ ମୋର କିଛି ଦୋଷ ନାହିଁ। ଡେରି ହେବାର ଅସଲ କାରଣ ମୁଁ କହୁଛି ଶୁଣନ୍ତୁ। ସିଂହ କହିଲା, ଶୀଘ୍ର କହ। ଠେକୁଆ ମୁଣ୍ଡ ପୋତି କହିଲା, ମୁଁ ଏଡ଼ିକି ଛୋଟ ଜୀବଟିଏ, ମୋତେ ଖାଇ ଆପଣଙ୍କ ପେଟ ପୂରିବ ନାହିଁ ବୋଲି ଜାଣି ଅନ୍ୟ ଜନ୍ତୁମାନେ ମୋ ସାଙ୍ଗରେ ଆଉ ପାଞ୍ଚୋଟି ଠେକୁଆକୁ ମଧ୍ୟ ପଠେଇଥିଲେ।
ପାଖକୁ ଆସୁଥିଲୁ, ରାସ୍ତାରେ ଆଉ ଗୋଟିଏ ସିଂହ ଆମକୁ ଅଟକାଇ ପଚାରିଲା, କିରେ, ତୁମେ ସବୁ କୁଆଡ଼େ ଯାଉଛ?
ଯେତେବେଳେ ଆମେ ଆପଣଙ୍କ କଥା ଶୁଣି ମୁଁ କହିଲି, ଆମେ ଏ ଜଙ୍ଗଲର ସିଂହ ରାଜାଙ୍କ ପାଖକୁ ଯାଉଛୁ।
ତା କଥା
ସେ ଆଜି ଆମକୁ ଖାଇବେ। ସେ ସିଂହଟି କହିଲା, ଏ ସାରା ଜଙ୍ଗଲ ତ ମୋର। ଭାସୁରକ ଗୋଟିଏ ଚୋର ଏବଂ ଠକ। ଯଦି ସେ ତୁମମାନଙ୍କ ରାଜା, ତେବେ ମୋ ପାଖରେ ଚାରୋଟି ଠେକୁଆଙ୍କୁ ଛାଡ଼ି ତାକୁ ଯାଇ ଡାକି ଆଣ। ଆମ ଭିତରେ ଯୁଦ୍ଧ ହେବ। ଯିଏ ଅଧିକ ବଳୁଆ ବୋଲି ଜଣାପଡ଼ିବ, ସିଏ ହେବ ଅସଲ ରାଜା ଏବଂ ସେ ସବୁ ଠେକୁଆକୁ ଖାଇବ। ତାଙ୍କଠାରୁ ଆଜ୍ଞା ପାଇ ଆପଣଙ୍କ ପାଖକୁ ଆସି ପାରିଲି। ତେଣୁ ଏତେ ଡେରି ହେଲା। ଠେକୁଆଠାରୁ ଏସବୁ ଶୁଣି ଭାସୁରକ କହିଲା, ଘଟଣାଟା ଯଦି ସତ, ତେବେ ତୁ ମୋତେ ପ୍ରଥମେ ସେ ଚୋର ସିଂହ ପାଖକୁ ନେଇ ଚାଲ। ସବୁ ରାଗ ତା' ଉପରେ ପ୍ରଥମେ ଶୁଝେଇଦେବି। ଠେକୁଆ କହିଲା, ପ୍ରଭୁ! ଏ କଥା ସତ ଯେ ଲୋକେ ନିଜ ଜମି ଓ ନିଜ ସମ୍ମାନ ପାଇଁ ଯୁଦ୍ଧ କରନ୍ତି। ସିଂହଟି ଗୋଟିଏ ଗଡ଼ ଭିତରେ ରହୁଛି। ଯେଉଁ ରାଜା ପାଖରେ ଗଡ଼ ନ ଥାଏ, ସେ ଦାନ୍ତ ନଥିବା ସାପ ଭଳି ଅଟେ। ଏହା ଶୁଣି ଭାସୁରକ କହିଲା, ତୁ ସେ ଗଡ଼ କଥା ଛାଡ଼। ମୋତେ ନେଇ ଆଗ ତା' ସାଙ୍ଗରେ ଦେଖା କରେଇଦେ। ମୁଁ ତାକୁ ମାରି ଖଣ୍ଡ ଖଣ୍ଡ କରିଦେବି। କାରଣ ମଣିଷ ଯଦି ଶତ୍ରୁ ଓ ଓ ରୋଗ ଆରମ୍ଭ ହେବା ମାତ୍ରେ ତାକୁ ଦବାଇ ନ ଦିଏ, ତେବେ ତାହା ପରେ ବଢ଼ି ବଢ଼ି ସବୁ ଧ୍ୱଂସ କରିଦେବ। ଯିଏ ନିଜ ବଳକୁ ଚିହ୍ନିଥିବ ଓ ପରିଶ୍ରମ କରିବାକୁ ଡରିବ ନାହିଁ, ସେ ହିଁ ଏକୁଟିଆ ଶତ୍ରୁକୁ ନାଶ କରିଦେଇପାରେ। ଠେକୁଆ କହିଲା, ଏସବୁ ଗୁଣ ଆପଣଙ୍କ ପାଖରେ ଥିଲେ ମଧ୍ୟ ସେ ସିଂହର ପରାକ୍ରମ ବିଷୟରେ ନ ଜାଣି ଆପଣ ସେଠାକୁ ହଠାତ୍ ଚାଲିଯିବା ଉଚିତ ହେବ ନାହିଁ। ଭାସୁରକ କହିଲା, ତୁ ଏସବୁ କଥାରେ ମୁଣ୍ଡ ପୂରାନା, ଖାଲି ମୋତେ ତା ସାଙ୍ଗରେ ଭେଟ କରେଇଦେ। ଠେକୁଆ କହିଲା, ଯଦି ଏପରି କଥା, ତେବେ ଆପଣ ଏବେ ମୋ ସାଙ୍ଗରେ ଆସନ୍ତୁ। ଏହା କହି ଠେକୁଆ ସିଂହକୁ ସାଙ୍ଗରେ ନେଇ ସେ କୂଅ ପାଖରେ ଯାଇ ପହଞ୍ଚିଲା। ଠେକୁଆ ଭାସୁରକକୁ କହିଲା, ମହାରାଜ, ଆପଣଙ୍କ ଶକ୍ତିଶାଳୀ ଓ ତେଜିଆନ ଚେହେରା ଆଗରେ କେହି ଠିଆ ହେବାକୁ ସାହସ କରିପାରିବ ନାହିଁ। ଦୂରରୁ ଆପଣଙ୍କୁ ଆସୁଥିବା ଦେଖି ଚୋର ସିଂହ ତା ଗଡ଼ ଭିତରେ ବୋଧେ ଲୁଚିଗଲାଣି। ଆପଣଙ୍କ ଆଦେଶ ପାଇଲେ ମୁଁ ଆପଣଙ୍କୁ ତା ଗଡ଼ ଭିତରେ ହିଁ ତାକୁ ଦେଖେଇଦେବି। ଭାସୁରକ ରାଗରେ ତମତମ ହୋଇ କହିଲା, ହଁ ହଁ, ମୋତେ ଶୀଘ୍ର ସେ ଦୁର୍ଗଟା ଦେଖା। ଠେକୁଆ ସିଂହକୁ ନେଇ କୂଅ ଭିତରକୁ ଦେଖିବାକୁ ଇସାରା କଲା। କୂଅ ଭିତରକୁ ଉଣ୍ଡି ପଡ଼ି ପାଣିରେ ସିଂହ ନିଜ ଛାଇଟା ଦେଖି ସେଠି ଆଉ ଗୋଟିଏ ସିଂହ ଅଛି ବୋଲି ଭାବି ରାଗରେ ଗର୍ଜି ଉଠିଲା। ସିଂହର ଗର୍ଜନର ପ୍ରତିଧ୍ୱନି କୂଅ ଭିତରେ ଆହୁରି ଜୋରରେ ଶୁଣାଗଲା। ସିଂହ ଭାବିଲା, ତା ଶତ୍ରୁ ସିଂହ ତାକୁ ଦେଖି କୂଅ ଭିତରୁ ମଧ୍ୟ ଓଲଟା ଗର୍ଜନ କରୁଛି। ସିଂହ ଆଉ ସମ୍ଭାଳି ନ ପାରି ରାଗରେ କୂଅ ଭିତରକୁ କୁଦି ପଡ଼ିଲା ଏବଂ ପାଣିରେ ବୁଡ଼ି ଛଟପଟ ହୋଇ ମରିଗଲା।
ଦେଖିଲ ତ ପିଲେ, ଗୋଟିଏ ଛୋଟିଆ ଠେକୁଆ ମଧ୍ୟ ଏତେ ବଡ଼ ସିଂହକୁ ମାରିବାରେ ସକ୍ଷମ ହେଇପାରିଥିଲା। କାହିଁକି କହିଲ? ନିଜର ବୁଦ୍ଧି ପାଇଁ। ତେଣୁକରି କୁହାଯାଇଛି, ବୁଦ୍ଧି ଯାହାର ବଳ ତାହାର। ତେଣୁକରି ଆମେ ସବୁବେଳେ ବୁଦ୍ଧି ପ୍ରୟୋଗ କରିବା ଦରକାର। ଆଉ ବୁଦ୍ଧି ସହିତ ଯଦି ଆମର ବଳ ମିଶେ, ତାହେଲେ ଆମେ ସବୁ କାର୍ଯ୍ୟରେ ସଫଳ ହେଇପାରିବା।